ଆମେ ଭଞ୍ଜପୁର ପହଞ୍ଚି ଯାଇଛୁ ଗୁପଚୁପ ଖାଇବା ପାଇଁ। ମୟୂର ମେଡ଼ିସିନ ଫ୍ରଣ୍ଟରେ ଭାଇ ବସନ୍ତି। ଏଠି ଯେବେ ବି ଆସୁ ଆମେ ଗୁପଚୁପ ଖାଉ। ପରି ଆସ ଖାଅ। ହାତ ଧୋଇଲନି? ସୁଷମା ପରି ଗୁପଚୁପ ଖାଉଛନ୍ତି। ଭାଇ ଦଉଛନ୍ତି ବନେଇକି। ପାଣି ମିଶେଇ ଖାଅ ପରି, ଭଲ ଲାଗିବ। ପାଣି ମିଶେଇ ଖାଅ। ଖାଅ ଖାଅ ଖାଅ, କିଛି ହବନି, ଖାଅ। ତୁମେ ଖାଇବନି? ହଉ, ମୁଁ ଖାଇଦେବି। ପରି ସୁଷମା ଖାଇସାରିଲେ, ଏବେ ମୋ ପାଳି, ମୁଁ ଖାଇବି। ଦୟାକରି।
ପରୀର ବାପା ଏବେ ଖାଇବେ ଗୁପଚୁପ। ଖାଇଦିଅ। ତାକୁ ସସ୍ ବାଲା ଗୋଟେ ଦିଅ ତ। ଖାଇଲୁ?
ନା, ମୁଁ ଚାଟ୍ ବି କହିଥିଲେ ସେ।
ହଁ ଯେ, ଚାଟ୍ ଦୋକାନ।
ନା, ମୁଁ ଗୁପଚୁପ ବି କହିଲି, ଚାଟ୍ ବି କହିଲି।
ମୁଁ ଗୁପଚୁପ କହିଲି, ଚାଟ୍ କହିନି।
ନା, ମୁଁ ଗୁପଚୁପ କହିଲେ ବେଳକୁ ହଁ କହିଲ, ଚାଟ୍ କହିଲେ ବେଳକୁ ବି ହଁ କହିଲ।
ମାନେ ସେ ଶୁଣି ପାରୁନାହାନ୍ତି। ଆପଣ ଯେଟା କହିଲେ ସେ ଗୁପଚୁପଟା ଶୁଣିଛନ୍ତି, ଚାଟ୍ଟା ଶୁଣି ପାରୁନାହାନ୍ତି। ନେ ନେ।
ଗୁପଚୁପ ଦୋକାନ, ଚାଟ୍ ଦୋକାନ।
ନା, ସେ ଶୁଣିବା ଟିକେ ଭୁଲ। ଖାଇଦେ, ମୁଁ ଖାଇଛି, ଖାଇଦେ। ତାକୁ ଦିଅ ଦିଅ।
ଗୋଲାପ ଫୁଲଟା ଭଲ ଲାଗୁଛି। ଭଲ ଲାଗୁଛି?
ପରୀର ବାପା ସୋଡ଼ା ପିଉଛନ୍ତି, ଖାଦ୍ୟକୁ ହଜମ କରୁଛନ୍ତି।
ବାୟା କରିଦେ, ବାୟା।
ଖତମ ଖତମ। ସୋଡ଼ା ପିଇବା ସରିଗଲା ବାପ ଝିଅଙ୍କର। ତତେ ଯଦି ମା ଥଣ୍ଡା ଧରିଛି ନା, ପରୀକ୍ଷାଟା ଆଗକୁ ଆସିଛି, ଧୁମ୍ ଛେଞ୍ଚିମି।
ତୁମେ ଖାଇବ କି ସୋଡ଼ା?
ନା।
ତମର ଯଦି ସେ ବଜେଇ ଦେଇଥିବ, ଆପେ କଟିବନି।